କେନ୍ଦୁଝର ପାଟଣା ରେଞ୍ଜ ସାହାରପଡ଼ା ପୁରୁଣାପାଣି ନିକଟରେ ହାତୀପଲ। ତେବେ ଦେଓନଦୀ କୂଳରେ 25 ଟିକିଆ ହାତୀପଲ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ କେନ୍ଦୁଝର ସାରୁକୁଦର ଜଙ୍ଗଲ ନିକଟରୁ ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ତେବେ ଗତ 7 ତାରିଖରେ ସେହି ରେଞ୍ଜର ତଳଚମ୍ପେଇରେ ହାତୀ ଲଢ଼େଇରେ ପାହାଡ଼ରୁ ପଡ଼ି ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ସେହିପରି ଗତ ଜୁଲାଇ 19 ତାରିଖରେ ବାଂଶପାଳ ଅଞ୍ଚଳରେ ଏକ ମା ଏବଂ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ ମାସ ମଧ୍ୟରେ ଚାରୋଟି ହାତୀର ମୃତ୍ୟୁ ଘଟିଲାନି। ଏ ସମ୍ପର୍କରେ ଆମେ ଡିଏଫ୍ଓଙ୍କୁ ଯୋଗାଯୋଗ କରିଥିଲୁ। ସେ ହାତୀ ମୃତ୍ୟୁ ନେଇ ତଥ୍ୟ ପ୍ରଦାନ କରିବା ସହିତ ହାତୀ ମୃତ୍ୟୁର କାରଣ ଜାଣିବାକୁ ଘଟଣାସ୍ଥଳକୁ ଯାଇଥିବା କହିଛନ୍ତି। ପ୍ରଣୟ ପାଣି ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପ୍ରଣୟ, ଗୋଟିଏ ପଟେ ଏପର୍ଯ୍ୟନ୍ତ ଚାରୋଟି ହାତୀ ଏହି ନିକଟରେ ମୃତ୍ୟୁବରଣ କଲେଣି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ିଛି। କୋଉଠି ନା କୋଉଠି ହାତୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଅନ୍ୟପଟେ ହାତୀ ପଲଙ୍କ ଉତ୍ପାତ, ଯେଉଁଥିପାଇଁ ସ୍ଥାନୀୟ ଲୋକେ ମଧ୍ୟ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଣୟ, କ'ଣ ସୂଚନା ଦେବେ?
ରଶ୍ମିରଞ୍ଜନ, ସବୁଠାରୁ ବଡ କଥା, କେନ୍ଦୁଝରରେ ବର୍ତ୍ତମାନ ବିଭିନ୍ନ ଆଡୁ, କେନ୍ଦୁଝର ଯଦି ଦେଖିବା, କେନ୍ଦୁଝର ଯୋଉ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ଲାଗି ରହିଛି, ସବୁ ଆଡୁ କେନ୍ଦୁଝର ଜିଲ୍ଲା ଭିତରକୁ ହାତୀଙ୍କର ପ୍ରବେଶ ରହିଛି। କାରଣ ବର୍ତ୍ତମାନ ଖାଦ୍ୟ ଅନୁସରଣରେ କେନ୍ଦୁଝର ଜିଲ୍ଲାରେ ଯୋଉ ଗୁଡା ଧାନ ଚାଷ ହୋଇଥାଏ, ବିଭିନ୍ନ ପାହାଡ ଜଙ୍ଗଲରେ ଯୋଉ ଧାନ ଚାଷ ହୋଇଥାଏ, ସେ ଧାନ ଫୁଲ ଖେଳିଲାଣି, ଧାନ ବିଭିନ୍ନ ଜାଗାରେ ଧାନ ପାଚି ଆସିଲାଣି, ଗୁଡା ଧାନ, ଯୋଉଟାକୁ ଖାଇବା ପାଇଁ ବିଭିନ୍ନ ଆଡୁ ହାତୀ ପଳେଇ ଆସନ୍ତି। ତେଣୁ ଏଇ ଯୋଉ ହାତୀ ଆସନ୍ତି, ଏଇ ହାତୀ ଭିତରେ ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଛି, ଯେହେତୁ ଘର ଦ୍ୱାର ଭାଙ୍ଗି ଦଉଛନ୍ତି। କିନ୍ତୁ ହାତୀ ପ୍ରତି ବି ଗୋଟେ ବିପଦ ରହୁଛି। ଯୋଉ ଗୋଟେ ମାସରେ ଯୋଉ ଚାରିଟି ହାତୀ ମଲେଣି, କାହିଁକି ମରୁଛନ୍ତି ହାତୀ, ଆଉ ଏଇ ହାତୀ ପଛରେ କଣ ରହସ୍ୟ ବା କଣ କାରଣ, ଏପର୍ଯ୍ୟନ୍ତ ବନ ବିଭାଗ ଖୋଜି ପାଇନି। ଯଦିଓ ଯୋଉ ମରିଥିବା ହାତୀର ଶବ ବ୍ୟବଚ୍ଛେଦ କରି ତାର ନମୁନା ପଠାଯାଇଛି, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଏଇଭଳି ଯଦି ଦେଖିବା ଆମେ, ବିଗତ କିଛି ବର୍ଷ ତଳେ କେନ୍ଦୁଝର ଏଇ ବିଜେପି ରେଞ୍ଜ ବାଁସପାଳ ଏରିଆରେ ଏଇଭଳି ହାତୀ ମରିଥିଲେ ଏବଂ ତା ଆନ୍ଥ୍ରାକ୍ସ ରୋଗ ବୋଲି ସେତେବେଳେ ପ୍ରମାଣିତ ହୋଇଥିଲା। ଯଦି ଏଇ ଆନ୍ଥ୍ରାକ୍ସ ରୋଗ ଏଇ ହାତୀମାନଙ୍କୁ ହେଇଥାଏ ଏବଂ ହାତୀ ଏଇଭଳି ମରୁଥାନ୍ତି, ତାହେଲେ ଇଏ ବହୁତ ବଡ ସମସ୍ୟା ଆଣିବ। କାରଣ ଏଇ ରୋଗରୁ ଗାଈ, ଛେଳି, ଗୋରୁ, ମେଣ୍ଢା ସମସ୍ତଙ୍କୁ ଏହା ବ୍ୟାପିବାର ଶଙ୍କା ରହିଛି।
ଆନ୍ଥ୍ରାକ୍ସ ରୋଗକୁ ନେଇ ଯେହେତୁ ଅନୁମାନ କରାଯାଉଛି, ଆଶଙ୍କା ମଧ୍ୟ କରାଯାଉଛି, ତେଣୁ ବନ ବିଭାଗ ଏନେଇ ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଲାଣି କି ବନ ବିଭାଗ?
ନାଇଁ, ବନ ବିଭାଗ ଯୋଉ କାଲି ରାତିରେ ଡିଏଫଓ ଯାଇଥିଲେ ଏବଂ ଡାକ୍ତରୀ ଟିମ୍ ମଧ୍ୟ ଆଜି ସକାଳୁ ଯିବ। ଗଲା ପରେ ସେମାନେ ତାର ସ୍ଥିତି ଅନୁଧ୍ୟାନ କରିବେ, ହାତୀର ଯାହା କୋଉ କାରଣରୁ ମଲା ଏବଂ ତା ଦେହରେ ରୋଗ ଥିଲା କି ନାହିଁ, ଏସବୁ ଯାଞ୍ଚ କରିବା ପରେ ତାର ରିପୋର୍ଟ ପଠେଇବେ ଭୁବନେଶ୍ୱରକୁ। ରିପୋର୍ଟ ଆସିଲା ପରେ ଜଣାପଡିବ ପ୍ରକୃତରେ ହାତୀ ମୃତ୍ୟୁର କାରଣ କଣ। ସେ ପର୍ଯ୍ୟନ୍ତ ବର୍ତ୍ତମାନ ଡାକ୍ତରୀ ଟିମ୍ ଯାହା ରିପୋର୍ଟ ଦବ, ସେଇ ହିସାବରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।